ବନ୍ଧୁଗଣ, ନିଜ ପଞ୍ଚାୟତରେ ଆସିଲା ନିଯୁକ୍ତି। ଓଡ଼ିଶାର ପଞ୍ଚାୟତ ଲେଭେଲ୍ ତରଫରୁ 2024ରେ ନିଯୁକ୍ତି ଆସିବାର। ଯଦି ଆପଣମାନେ 8 ଟ୍ୟାଚ୍ ପଢ଼ିଛନ୍ତି, 10 ଟ୍ୟାଚ୍ ପଢ଼ିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଏହି ବିଷୟରେ ଆମେମାନେ ଚିନ୍ତା କରିବା। ଚାଲନ୍ତୁ ଦେଖିବା। ଏଥିରେ ଆସିଥିବା ଅଫିସିଆଲ ନୋଟିଫିକେସନ୍ ତରଫରୁ ପଞ୍ଚାୟତ ଲେଭେଲର ଯେଉଁମାନେ ଟିଚିଂ ଆଣ୍ଡ ନନ୍ ଟିଚିଂ ଗ୍ରାମର ରୋଜଗାର ସେବକ ଦ୍ୱାରା ପୋଷ୍ଟ ଆପ୍ଲାଏ କରିଛନ୍ତି, ଯେପରିକି LTR teacher ବାହାରିଥିଲା, ସେପରି ନିଜ ପଞ୍ଚାୟତରେ ମଧ୍ୟ ଏହି ପୋଷ୍ଟଟି ବାହାରିଅଛି। ପଞ୍ଚାୟତରେ କି କି କାମ ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିବା ଆଉ ଏଇ ଲେଭେଲ୍ ତରଫରୁ କେଉଁମାନେ କରିପାରିବେ ଦେଖିପାରିବା। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାରପରେ ଏଜ୍ କେତେ ରହିଛି, କେଉଁମାନେ ଏଜ୍ ଅନୁସାରେ ପକାଇ ପାରିବେ ଆଉ ସାଲାରୀ କ'ଣ ଅଛି, ସେ ପୋଷ୍ଟ କେମିତି ପାଇପାରିବେ, ସେ ବିଷୟରେ ଜାଣିପାରିବା। ଓଡ଼ିଶାର ପଞ୍ଚାୟତ ଲେଭେଲର ଯେଉଁ ଅଛି ଉତ୍କଳ ବାସମ, କେନ୍ଦ୍ରାପଡ଼ା ପବ୍ଲିକ କେନ୍ଦ୍ରାପଡ଼ା ଆଉ ଶିକ୍ଷା ତରଫରୁ ପଞ୍ଚାୟତ ସମିତିର ଯୋଡ଼ାଯାଇଛି। ଏଥିରେ କଣ୍ଟ୍ରାକ୍ଟ ରଖାଯାଇଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରଖାଯାଇଛି ଆଉ ଭାଇରସ୍ ପୋଷ୍ଟ ରଖାଯାଇଛି ଏଥିରେ। ତାପରେ ଆପ୍ଲିକେସନ୍ ମୋଡ଼େଲ୍ ଅନଲାଇନ୍ ଦ୍ୱାରା ହେଇପାରିବ। ଯଦି ଆପଣମାନେ ଥ୍ରୁ କରୁଛନ୍ତି, ତାହେଲେ ପକାଇ ପାରିବେ। ଇମେଲ୍ ଆଇଡ଼ିରେ ଉତ୍କଳ ବାସମ 23@2000 ରଖାଯାଇଛି। ଏହି ପୋଷ୍ଟରେ ବି ଆପଣମାନେ ଇମେଲ୍ କରିପାରିବେ। ହାର୍ଡ଼ କପି ସବମିଟ୍ ଦ୍ୱାରା ଆପଣଙ୍କ ରେଜିଷ୍ଟ୍ରେସନ୍ ପୋଷ୍ଟ କରାଯିବ। ସ୍ପିଡ଼ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ? ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ପୋଷ୍ଟ ପ୍ରୋସେସିଂ ଦ୍ୱାରା 2 ତାରିଖ ନଭେମ୍ବର 2024ରୁ 11 ତାରିଖ ନଭେମ୍ବର 2024 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ପାଇପାରିବେ। ତାହେଲେ ଠିକ୍ ଅଛି, ପଞ୍ଚାୟତ ଲେଭେଲର ଏଲିଜିବିଲିଟି କ'ଣ ରଖାଯାଇଛି, ଆମେ ସେମିତି ଦେଖିବା। ଏଥିରେ cook candidate must have be computer under matric ପଢ଼ିଥିବା କଥା। ଆଉ ପାରାମେଡ଼ିକାଲ ଷ୍ଟାଫ୍ ତରଫରୁ ଏଥିରେ କମ୍ପାଉଣ୍ଡର, ତାପରେ ପଞ୍ଚାୟତ ଡିପ୍ଲୋମା ଆୟୁର୍ବେଦିକ ତରଫରୁ ନିଯୁକ୍ତି। ହେଲ୍ପ କମ୍ ନାଇଟ୍ ୱାଚମ୍ୟାନ୍ ଦ୍ୱାରା ନିଯୁକ୍ତି ରଖାଯାଇଛି। ଏଥିରେ ମେଟ୍ରିକ୍ ଲେଭେଲ୍ ରଖାଯାଇଥିବାର। ତାପରେ ମ୍ୟୁଜିକ୍ ଟିଚର୍ ମଧ୍ୟ ରଖାଯାଇଛି। ଏଥିରେ ଡିପ୍ଲୋମା ସହ ସମସ୍ତ ଷ୍ଟୁଡେଣ୍ଟମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯୋଗା ଟିଚର୍ କରୁଥିଲେ ନିଯୁକ୍ତି। କ୍ୟାଣ୍ଡିଡେଟ୍ ମୋଷ୍ଟ ଦ୍ୱାରା BPEd ହେଇଥିବ, ତାହେଲେ କରିପାରିବେ। ଗ୍ରାମ ଜନସେବା ଦ୍ୱାରା ଏହି ପୋଷ୍ଟକୁ ଆପ୍ଲାଏ କରିବାର ୟୁନିଭର୍ସିଟି ମାଧ୍ୟମରେ ରଖାଯାଇଛି। ଆମେମାନେ ଦେଖିବା ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି। ଏଥିରେ କୁକ୍ ପାଇଁ ଗୋଟିଏ ରଖାଯାଇଛି, ପାରାମେଡ଼ିକାଲ ଷ୍ଟାଫ୍ ଲାଗି ଗୋଟିଏ ରଖାଯାଇଛି, ହେଲ୍ପ କମ୍ ନାଇଟ୍ ୱାଚମ୍ୟାନ୍ ଲାଗି ଗୋଟିଏ ରଖାଯାଇଛି, ମ୍ୟୁଜିକ୍ ଟିଚର୍ ପାଇଁ ଗୋଟିଏ, ଯୋଗା ଟିଚର୍ ପାଇଁ ଗୋଟିଏ ଆଉ ଯୋଗନ ଶିକ୍ଷା ପାଇଁ ତିନିଟି ରଖାଯାଇଛି। କେଉଁମାନେ ପକାଇ ପାରିବେ? ଆପଣଙ୍କ ବୟସ ସୀମା ଅନୁସାରେ ଦେଖନ୍ତୁ, ମିନିମମ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 35ରୁ 45 ବର୍ଷ ହେଇଥିବ, ତାହେଲେ ପକାଇ ପାରିବେ। OBC student ମାନେ 3 ଇୟର୍ ଲାଗି, ST, SC, PW ପାଇଁ 5 ଇୟର୍ ଲାଗି ଏକ୍ସପିରିଏନ୍ସ ରଖାଯାଇଛି। ଏକ୍ସ ସର୍ଭିସ୍ ମାନଙ୍କର 5 ଇୟର୍ ରଖାଯାଇଛି। PW, ST, SC 15 year ରଖାଯାଇଛି, ତାହେଲେ ପକାଇ ପାରିବେ। ସାଲାରୀ ଦେଖନ୍ତୁ, ଏଥିରେ କୁକ୍ କରୁଥିଲେ 9930 ଟଙ୍କାର ସାଲାରୀ ମିଳିବା। ପାରାମେଡ଼ିକାଲ ଷ୍ଟାଫ୍ ଠାରୁ 11,916 ଟଙ୍କାର ସାଲାରୀ ମିଳିବା। ହେଲ୍ପ କମ୍ ନାଇଟ୍ ୱାଚମ୍ୟାନ୍ ଲାଗି 7944 ଟଙ୍କା, ମ୍ୟୁଜିକ୍ ଟିଚର୍ ଲାଗି 10,000 ଟଙ୍କା ଆଉ ଯୋଗା ଟିଚର୍ ପାଇଁ 10,000 ଟଙ୍କା, ଗ୍ରାମ ଯୋଗାଣ ସହାୟକ ପାଇଁ 8000 ଟଙ୍କାର ରୋଜଗାର ସାଲାରୀ ରଖାଯାଇଛି। ଯଦି ଆପଣମାନେ ସାଲାରୀ ଅନୁସାରେ ଯଦି କରିବାକୁ ଚାହୁଁଛନ୍ତି, ହେଲେ ଏହି ପୋଷ୍ଟକୁ ପକାଇବେ। ତାରପରେ ଆମେ ଦେଖିବା selection process. Candidate selection process mark base ରଖାଯାଇଛି। ଏଥିରେ କୌଣସି ଏକ୍ଜାମ୍ ରଖାଯାଏନି, କୌଣସି ସ୍କେଲ୍ ରଖାଯାଏନି। ଆପଣଙ୍କ ଡକୁମେଣ୍ଟସ୍ ଅନୁସାରେ ଭେରିଫିକେସନ୍ କରିବେ। ଆପଣମାନେ ସ୍ପିଡ଼ ପୋଷ୍ଟରେ ପକାଇବେ। ତାପରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କରାଯିବ ମାର୍କ ଅନୁସାରେ। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଆପଣଙ୍କ ସାର୍ଟିଫିକେଟ୍କୁ ଚେକ୍ କରିବେ ଆଉ ସେଠାରେ ଆପଣଙ୍କୁ ଇଣ୍ଟରଭ୍ୟୁ ବିଷୟରେ କଥାବାର୍ତ୍ତା ହେଇକି ସିଲେକ୍ସନ୍ କରିବେ। ଟୋଟାଲ୍ ମାର୍କ 100%ର ରଖାଯାଇଛି। ସେକେଣ୍ଡାରୀରେ 10 ମାର୍କ ୱେଟେଜ୍ ରଖାଯାଇଛି। ହାୟର ସେକେଣ୍ଡାରୀରେ 15 ମାର୍କ ୱେଟେଜ୍ ରଖାଯାଇଛି ଆଉ ଏଜୁକେସନ୍ରେ 25 ମାର୍କର ୱେଟେଜ୍ ରଖାଯାଇଥିବା। ଗ୍ରାଜୁଏସନ୍ରେ 30 ମାର୍କ ୱେଟେଜ୍ ରଖାଯାଇଛି ଆଉ ପର୍ସନାଲ୍ କୋର୍ସରେ 10 ମାର୍କ ୱେଟେଜ୍ ରଖାଯାଇଛି। ଏକ୍ସପିରିଏନ୍ସ ମଧ୍ୟ 10 ମାର୍କ ରଖାଯାଇଛି। ଯଦି ଏକ୍ସପିରିଏନ୍ସ ଥିଲେ କରିପାରିବେ। ଇଣ୍ଟରଭ୍ୟୁ ଆପଣଙ୍କ ହେଇପାରିବ। କ୍ୟାଣ୍ଡିଡେଟ୍ର ଶୋ କମ୍ ଭ୍ୟାକେନ୍ସି ଭେରିଫାଏ ଦ୍ୱାରା ଆପଣଙ୍କ ଇଣ୍ଟରଭ୍ୟୁ ହେଇପାରିବ। ଏହି ଇଣ୍ଟରଭ୍ୟୁରେ ଆପଣଙ୍କୁ ସକ୍ସେସ୍ କରିବାକୁ ପଡ଼ିବ। ଆପଣଙ୍କ ସାର୍ଟିଫିକେଟ୍ ଯଦି ମିଷ୍ଟେକ୍ ଅଛି, ତାହେଲେ ଆପଣମାନେ ଏଥିରେ ସକ୍ସେସ୍ ହେଇପାରିବେନି। ତାପରେ ଆମେ ଦେଖିବା application fee. General candidate fee ଦ୍ୱାରା କୌଣସି ଆପଣଙ୍କୁ ବାଦ ଦେବାକୁ ପଡ଼ିବ ନାହିଁ କି ST, SC, PW, OBC ମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆମେ ଜାଣିବା ଏଥିରେ କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି। ତା ମେଟ୍ରିକ୍ ସାର୍ଟିଫିକେଟ୍ର ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ର ମାର୍କସିଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ଲାଗିବ ଆଉ ସେଲ୍ଫ ଫଟୋ ଲାଗିବ। ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ସେଇ ପୋଷ୍ଟରେ ଭରିଦେବେ ଆଉ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିଦେବେ।
ତ ଦେଖିବା, ଏଥିରେ ଆପ୍ଲାଏ ଡେଟ୍ ଅଲରେଡ଼ି ହୋଇଯାଇଛି ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ଅଛି ଏଥିରେ 11 ତାରିଖ, 2 ତାରିଖ ଠାରୁ ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପଞ୍ଚାୟତ ଲେଭେଲର ସମସ୍ତେ ନିଜ ନିଜ ପଞ୍ଚାୟତରେ ମଧ୍ୟ ଏହି ପୋଷ୍ଟଟି ହୋଇପାରିବ। ଓଡ଼ିଶା ପଞ୍ଚାୟତର ଲେଭେଲ୍ ଅନୁସାରେ ନନ୍ ଭର୍ଚୁଆଲ୍ ଅଫିସିଆଲ ୱେବସାଇଟ୍ ଦ୍ୱାରା ଏହି ନୋଟିଫିକେସନ୍ ଆସିଛି ଆଉ ଆପଣମାନେ ଏହାକୁ ଚେକ୍ କରି ମଧ୍ୟ କରିପାରନ୍ତି। ଦେଖିପାରୁଥିବେ, ଏଥିରେ ପୋଷ୍ଟାଲର ଆଡ୍ରେସ୍ ରଖାଯାଇଛି, the Block Department Office, Joda, at Bankila of Joda, district କେନ୍ଦୁଝରଠାରେ ଏଠି ହେଇପାରିବ। ଏଇ ପୋଷ୍ଟକୁ ଲେଖିବେ ଆପଣମାନେ ଆଉ ପୋଷ୍ଟରେ ସମସ୍ତ ଡକୁମେଣ୍ଟସକୁ ଭରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ ନୋଟିଫିକେସନ୍ ଦେଖାଯାଇଛି, PDF link ରଖାଯାଇଛି ଆଉ ଜବ୍ ଅନୁସାରେ ମାର୍କର ଲିଙ୍କ ରଖାଯାଇଛି। ତାହେଲେ ଆପଣମାନେ ଏହି ଜବ୍ ବିଷୟରେ ତ ବୁଝିପାରିଥିବେ ଆଉ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ।